କ'ଣ ଆପଣମାନେ ଜାଣିଛନ୍ତି କି ଆମ୍ଭେ ବୁଢ଼ା କାହିଁକି ହୋଇଥାଉଁ? ଶରୀର ଶକ୍ତି କମିଯିବା ଏବଂ ଏହି ଜିନିଷକୁ ଆମ୍ଭେମାନେ ଭାବିଥାଉଁ ଯେ ବୟସ ଅଧିକ କାରଣ ହେବାରୁ ବୁଢ଼ା ହୋଇଥାଉଁ ବୋଲି। କିନ୍ତୁ ଏହା କୌଣସି ପ୍ରକାରର ଘଡ଼ି ମଧ୍ୟ ନାହିଁ ଯେ ଏମିତି ହୋଇଥାଏ। ପ୍ରକୃତ କାହାଣୀ ଏବେ ଆରମ୍ଭ ହୋଇଥାଏ। ଆମର କୋଶିକା, ଆମର ଶରୀର ସେଲ୍ ଯେତେବେଳେ ବି ଡିଭାଇଡ ହୋଇଥାଏ, ସେହି ସମୟରେ ଡିଏନଏ ର କପି ବନାଇଥାଏ। ଏହି ଡିଏନଏ ସର୍ଭ ଛୋଟ ଛୋଟ ପ୍ରୋଟେକ୍ଟିଭ କ୍ୟାପ୍ସ ରହିଥାଏ, ଯାହାକୁ ଟେଲୋମିୟର୍ସ କୁହାଯାଏ। ପ୍ରତ୍ୟେକ ଡିଭିଜନରେ ଏହି ଗ୍ୟାପ୍ ଛୋଟ ଛୋଟ ହୋଇଥାଏ। ତାପରେ ବି ଗୋଟିଏ ସମୟ ଏମିତି ଆସିଥାଏ ଯେ ଲଗଭଗ 4ରୁ 60 ଥର ଡିଭାଇଡ ହେଲା ପରେ ଏଠାରୁ ହିଁ ସେଲ୍ ସିଗ୍ନାଲ ମିଳିଥାଏ। ଏଠାରୁ ହିଁ ଏଜିଂର ଆରମ୍ଭ ହୋଇଥାଏ। ସ୍କିନ୍ ଶୀଘ୍ର ରିପେୟାର ହୋଇନଥାଏ, ମସଲ୍ସ କମଜୋର ହୋଇଯାଇଥାଏ, ଅର୍ଗାନ ଗୁଡ଼ିକ ପୂର୍ବ ପରି ନିଜକୁ ରିନ୍ୟୁ କରିପାରନ୍ତି ନାହିଁ। 2009ରେ ଏହି ସେଲୁଲାର ଲିମିଟକୁ ପ୍ରୁଭ୍ କରିବା ପାଇଁ ନୋବେଲ ପୁରସ୍କାର ପାଇଥିଲେ ବୈଜ୍ଞାନିକମାନେ। ଏହାର ଅର୍ଥ ବୁଢ଼ାପା କୌଣସି ପ୍ରକାର ଦୁର୍ଘଟଣା ନୁହେଁ, ଏହା ସେଫ୍ଟି ସିଷ୍ଟମ ଅଟେ। ଗୋଟିଏ ସେଲ୍ ଏହି ଜିନିଷକୁ ଭାଙ୍ଗି ପାରିବ, କିନ୍ତୁ ଗୋଟିଏ ଏନଜାଇମ୍ ର ସାହାଯ୍ୟରୁ। କିନ୍ତୁ ସେହି ଜିନିଷ କଲେ କ୍ୟାନ୍ସର ରିସ୍କ ମଧ୍ୟ ବଢିଥାଏ। ସେଥିପାଇଁ ଏଭଲ୍ୟୁସନ ଏହାକୁ ସଲକେଟ କରିଲା ନାହିଁ। ଏବେ ପ୍ରଶ୍ନ ଆସିଥାଏ ଭବିଷ୍ୟତରୁ ଯେ ସାଇନ୍ସ ଯଦି ଏ ସେଲ୍ ଡିଭିଜନ କଣ୍ଟ୍ରୋଲ କଲେ ବା ଟେଲୋମିୟର୍ସକୁ କଣ୍ଟ୍ରୋଲ କଲେ ମଣିଷର ଆୟୁ ବଢିପାରିବ ଆଉ ବୁଢ଼ାପା ମଧ୍ୟ ସରିବ ନାହିଁ।